ତ ଏବେ ଆସିଗଲେ ଆମର ମୂଲିଆ। ଭୁଜା ଫୁଜା ଖାଇଛ ନା ନାଇଁ? ଖାଇବ? ହାଣ୍ଡିଆ ଆମର ଘରେ ଅଛି। ହେଁ, ଆଉ ଶୀଘ୍ର ମୁହଁ ହାତ ଧୁଅ। ବର୍ତ୍ତମାନ ଲାଗି ପଡ଼ିଛନ୍ ଆମର ମୂଲିଆ। ଶୀଘ୍ର ଶୀଘ୍ର କାଟ। ଶଳା, ଦେବେ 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 ଦେବେ। ଏଇ ଦେଖ, ବଢ଼ିଆ ଆମ୍ବଟା। ତାଳ ଖାଇଲେ ଖାଇଲେ ହେଲାନି, ପୁଣି ଆମ୍ବ ପାଇଁ ଝଗଡ଼ା। ତାଳ ଖିଆ ଆମ୍ବ ଖିଆ ହେଇଗଲା ଆମର। ଏବେ ଆସିଛି ଗାଧେଇବା ପାଇଁ। ଆଉ ଦେଖ, ଆସିକି ସବୁ ମାକଡ଼ ଦଳ ଚଢ଼ିଗଲେନି ଗଛ ଉପରେ ସମୁଗା। ଦେଖ କେମିତି ଡିଆଁ ମାରୁଛନ୍ତି ଦେଖ। ଏଇଟା ହିଁ ମଜା, ଗାଁରେ ରହିକି ତାଳ ଆମ୍ବ ଖିଜୁର ଖାଇ ଏଇ ନଈ ପାଣିରେ ଗାଧେଇବାଟା ଯେ ମଜା, ତାହା କେବେ ବର୍ଣ୍ଣନା କରି ହୁଏନି। ତ ଡେରି କାହିଁକି, ଚଲ ଆମେ ବି ଯିବା, ଏମାନଙ୍କ ସହିତ ମିଶି ଯିବା। ତ ମୋର ତ ଗାଧୁଆ ଗୁଧି ହେଇଗଲା, ମୁଁ ଏବେ ଘରକୁ ଯିବି। ଏଇମାନଙ୍କ ତ ଯିବେନି ମୋତେ ଯାହା ଲାଗୁଛି, ତତେ ପଚାରିଦେବା, ଘରକୁ ଯିବ ନା ନାଇଁ? ହେଁ, କହୁଥିଲି ନା ସେମାନେ ଯିବେନି। ନଈ ପାଣି ପାଇଛନ୍ ମାନେ ଘଣ୍ଟେ 2 ଘଣ୍ଟା ନିହାତି ଗାଧୁଆଟା ହବ। ଆଉ ଜଣେ ସେ ଗାଧେଇଲା ଗାଧେଇଲା, ପୁଣି ତାଳ କାଟିକି ଖାଇତେ ନାଗୁଛି ନାହିଁ। ଦେଖ, ଅଜବ ପ୍ରକାର ପିଲା ସବୁ ଆମର। ଜାଣିପାରୁନି ମୁଁ ଏଇମାନଙ୍କୁ ଖରାପ କରୁଛି ନା ମୋତେ ସେମାନେ ଖରାପ କରୁଛନ୍ତି। ମୋର କାମ ଥିଲା, ମୋତେ କାମ କରତେ ବି ଦେଲେନି, ଡାକି ଆଣିଲେ ନଦୀ ତାଳ ଖାଇତେ। ତ ଏବେ ବର୍ତ୍ତମାନ ଯାଇକି ଟିକେ ସେଇଠି ଟିକେ କାମ କରତେ ହବ। ନଦୀରୁ ଗାଧେଇ ଆସିଲା ପରେ ଖାଇଦେଲି ଦୁଇଟା ପଖାଳ। ତାପରେ ଏବେ କାମ ହବ। କାଲି ଯେ ଏଇଟା ଅଧା କରି ଛାଡ଼ିଥିଲି, ଏଇଟାକୁ ଗଡ଼େଇ ଦେବା ଏପଟକୁ। ଏ ଦଡ଼ିଟା ଖୋଲ। ମେଘ ବି ଆସିଲାଣି। ମେଘ ବର୍ଷା ଆସିବା ଆଗରୁ ଏଇଟାକୁ ଗଡ଼େଇ ଦେବା। ମୁଁ ସିଡ଼ି ଆଣୁଛି, ତୁ ଏଇଟାକୁ ଖୋଲ। ଖୋଲି ସାରିଲୁ? ଆଉ କେମିତି ବାନ୍ଧିବୁ ସେ ମୁଣ୍ଡରେ?
ଓ ଇଏ ବାତ।
ଇଏ ବାତ। ସିଡ଼ି ଲଗେଇଦେଲି। ଖୋଲି ସାରିଲୁ ନା ନାଇଁ? ଯା, ଉଠିବୁ ଯା। ତା ମୁଣ୍ଡରେ ପୁରା ବାନ୍ଧିବୁ ହେଲା। ହଁ।
ତୁମେ ବାନ୍ଧିବ।
ତୁ ବାନ୍ଧି ପାରିବୁ?
ନା।
ରେ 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 ରେ, ରୁକ ଯା। ଧୀରେ ଧୀରେ ତା ମୁଣ୍ଡରେ ପକେଇ ଦେ, ବାସ୍। ହଁ, ଛାଡ଼ିଦେ। ହଁ, ବାସ୍, ଆଇଲେ ଯାଏ। ତ ଏଇଟାକୁ ଏ କମଳା ଗଛରେ ବାନ୍ଧିଦେବା, ଖାଞ୍ଚିକି ରଖିଦେବା, ଆଉ ସେଇ ମୁଣ୍ଡରେ କାଟିବ। ତାପରେ ପଡ଼ିବ ତ ଧୁଲଧାଲ ହେଇକି। ଦେଖ, ପୁରା ଟାଇଟ୍ ହେଇଗଲା। ଏଇଟାକୁ ଏଇଠି ଏକାଥରେ ଖାଞ୍ଚିକି ବାନ୍ଧିଦେବା। ବର୍ଷା ବି ଆସିଲାଣି, ପବନ ଦଉଛି କେମିତି। ବାସ୍। ତ ଗାଇସ୍, ସେଇଠି ବି ମୁଣ୍ଡରେ ବାନ୍ଧିଦେଲି, ସେଇଠି କମଳା ଗଛରେ ବାନ୍ଧିଦେଲି। ଏଇନା ଧୁମ୍ କାଟିବା। ବର୍ଷା ଆସିବା ଆଗରୁ ଏଟାକୁ କାଟିକି ଉଠେଇଦେବା। ଓହୋ, କି ଥକାବେ! ମୁଁ ଟିକେ ପାଣି ପିଏ। ମୁଁ ଥକିଗଲି କି ଇଏ ଆମର ନାଗି ପଡ଼ିଲା। ହଁ, ସେ ଯେତିକି ବଡ଼ କି ତାର ଜିନିଷଟା ବି ସେତିକି ବଡ଼, କୁରାଢ଼ୀଟା।
ଏଇଟା ମୋର ବାପାକୁ ଲଗା।
ଆଚ୍ଛା, ଖାଲି ଗଛ କାଟିବା ପାଇଁ ନା?
ହୁଁ, ଗଛ କାଟିବା ପାଇଁ, ଚିରିବା ପାଇଁ। ଏବେ ଆମେ ଗଛଟା କାଟୁଛେ। କାଲି ବାକି ଥିଲା, କାଲି ବାକି ଥିଲା। କାଲି ତ ବର୍ଷା ଆସିଲା, କାଟି ପାରିଲେନି। ଆଜି କାଟୁଛେ। ଦୁଇ ଜଣ ଲାଗି ପଡ଼ୁଛନ୍ତି ଦୁଇ ସୁରେ।
ମୁଁ କାଟିନେ ତୁ ମାରିବୁ ହେଲା। ହଁ, ମୁଁ କାଟି ସାରିନେ ତୁ ମାରିବୁ। ମାର ଏନା, ମାର। ମୁଁ କାଟିନେ ତୁ ମାରିବୁ। ତା ବାହାରୁନି। ତ ଦେଖିପାରୁଥିବେ, ଦୁଇ ଜଣ ନାଗି ପଡ଼ିଛି। ବର୍ଷା ବି ଆସିଯିବ କିଛି ସମୟ ପରେ। ଆଉ ଅଧିକା କାଟି ଦେଇଛି, ଆଉ ଅଳ୍ପ ଅଛି।
ଆମର ଜିନିଷଟା ବି ଏତେ ଧାର ନୁହେଁ ନା, ମାନେ କେତେ ଗୁଡ଼େ ପକେଇ ଦେଇଥାନ୍ତେ। କହିତେ କହିତେ ନେଇ ବର୍ଷା ଆସିଗଲା। ଆଉ ଆମର କାମ ବି ଇଆଡ଼େ ହେଇନି, ଆଉ ଟିକେ ଅଛି। ତୁ କାଟି ପାରିଲୁନି? ହଉ କାଟ, ଆଉ ଟିକେ ଅଛି, ଏଟାକୁ ଟାଣିଦେବା, ଭଡ଼କିନା ପଡ଼ିଯିବ।
ଏବେ ବି କାଟା ସରିନି, କାଟୁଛି। ବର୍ଷା ଆସିଲାଣି, ଦେଖିପାରୁଥିବେ କାଟା ହଉଛି ଏବେ ବି।
ଓହୋ, ହାତ ପିଞ୍ଚୁଛି ଯେ।
ହାତ ପିଞ୍ଚୁଡ଼ି ଗଲାଣି। ଆଉ ଟିକେ ହେନେ ଟାଣିବା କହୁଛି। ଆଉ ଟିକେ ଛିଣ୍ଡିଯିବ, ଭାଙ୍ଗିଯିବ। ହଁ, ଆଉ ଟିକେ। କାଟା ସରିଗଲାଣି, ବର୍ଷା ବି ପଡୁନାହିଁ ଏବେ। ଆଉ ଟିକେ ଅଛି, ଟାଣିଦେଲେ ପଡ଼ିଯିବ। ଆଉ ଟିକେ ଟିକେ କାଟୁଛେ, ତାପରେ ଟାଣିଦେଲେ ପଡ଼ିଯିବ।
କୃଷ୍ଣା ଖାଞ୍ଚ।
କୃଷ୍ଣା ଏଠି ଟାଣୁଛି। ଜୟ ବଜରଙ୍ଗ ବଲି କି ଜୟ।
ଚାଲ ଚାଲ, ଧର ଚାଲ। ଆନା ଟିକେ ଖାଞ୍ଚ। ହଁ, ଯିବ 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 ଯିବ।
ଯିବ।
ଯିବ, ମାର। ଆମର ଗଛ କାଟା ସରିଗଲା। ଭିଜି ଭିଜି କାଟିଲି ବହୁତ କଷ୍ଟରେ। ଏ କାଟା ଷ୍ଟାଇଲଟା ଦେଖ ୟାର।
ଆମେ ତିନି ଜଣ କାଟିଦେଲି।
ତିନି ଜଣ କାଟିଲି। କୃଷ୍ଣା ତ କିଛି କାମକୁ ନାହିଁ ନା। ତ ସରିଗଲା ତ ୟାର। ଗଛ କାଟା ସରିଗଲା ଆମର।